ଆଜି ଭାରତ ବନ୍ଦ। 17 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10 କେନ୍ଦ୍ରୀୟ ଶ୍ରମିକ ସଂଗଠନ। ବେକାରୀ, ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ। ବାତିଲ ହେଉ ଶ୍ରମ କୋଡ୍। ବିଜେଡି ଅନୁବନ୍ଧିତ ବିଜୁ ଶ୍ରମିକ ସାମୁଖ୍ୟର ସମର୍ଥନ। ମାସିକ ଦିଆଯାଉ 26,000 ଟଙ୍କା ଦରମା। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ମିଳୁ ଶ୍ରମିକ ମାନ୍ୟତା। ଜାରି ରହିବ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 7 ଦଫା ଦାବିରେ ଚାଲିଛି ପ୍ରତିବାଦ। ଆଜି ବି ଗଡୁନି ବସ୍ କି ଟ୍ରକ୍। ଯାତ୍ରୀ ହନ୍ତସନ୍ତ। ଆଲୋଚନାରୁ ବାହାରିଲାନି ନିଷ୍କର୍ଷ। ମନ୍ତ୍ରୀ କହିଲେ, ରାଜ୍ୟ ରାଜପଥରେ ନିର୍ମାଣ ହେବ ରେଷ୍ଟ ରୁମ୍। ବିଭିନ୍ନ ଶିଳ୍ପରେ ଓଡ଼ିଆ ଡ୍ରାଇଭରଙ୍କୁ ନିଯୁକ୍ତି ଉପରେ ଫୋକସ୍। ମହାଗଠବନ୍ଧନର ବିହାର ବନ୍ଦ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାମିଲ। 60ରୁ ଅଧିକ ଗିରଫ। ବିହାରରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ବିରୁଦ୍ଧରେ ଗର୍ଜନ। ବିଭିନ୍ନ ସ୍ଥାନରେ ରାସ୍ତାରୋକ ଓ ପ୍ରତିବାଦ। 2 କୋଟି ଭୋଟର ମତାଧିକାରରୁ ବଞ୍ଚିତ ହେବା ନେଇ ଅଭିଯୋଗ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। ମେଘନାଦ ପାଚେରୀ ଭିତରେ ଚଢ଼ିଲେ ଚାରି ସନ୍ଦିଗ୍ଧ। ରଥଯାତ୍ରା ସରୁ ସରୁ ବଡ଼ ଦେଉଳକୁ ବିପଦ ଆଶଙ୍କା। କେଉଁ ଉଦ୍ଦେଶ୍ୟରେ କରିଥିଲେ ପ୍ରବେଶ, ଜଣାପଡ଼ିନାହିଁ କାରଣ। ଖବର ପ୍ରକାଶ ପରେ ହଟାଗଲା ଅଳିଆ ଗଦା। ରାଜଧାନୀରେ ହାଇଡ୍ରାମା। ଜଣେ ପ୍ରେମିକାକୁ ଦୁଇ ପ୍ରେମିକ। ଲଭରକୁ ପାଇବା ପାଇଁ ଦୁଇ ରୋମିଓ ହାତାହାତି। ଫରେଷ୍ଟ ପାର୍କରେ ଅପ୍ରୀତିକର ସ୍ଥିତି। ବୁଝାସୁଝା ପରେ ବି ଶାନ୍ତ ପଡ଼ିଲାନି ପରିବେଶ। ସମସ୍ତଙ୍କୁ ଥାନାକୁ ନେଲା ପୋଲିସ। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କଠାରୁ 77 ଲକ୍ଷ ଟଙ୍କା ଠକେଇ। ଏଟର୍ନାଲ ସାଇନସାଇନ୍ ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡରୁ ଅର୍ଥ ହେରଫେର ମାମଲା। ପୂର୍ବତନ ବ୍ୟକ୍ତିଗତ ସହାୟିକା ବେଦିକା ପ୍ରକାଶ ସେଠୀ ଗିରଫ। ବେଙ୍ଗାଲୁରୁ ଗିରଫ ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ମୁମ୍ବାଇ ଆଣି ପୋଲିସର ଜେରା।